ଠିକ ଅଛି, ସେ କାମ ତ ଇଏ କରୁଛି। ଆଜି ବାପା ରିଟାୟାର୍ଡ ହେଇ ଘରକୁ ଫେରୁଛନ୍ତି, ଆଉ ସେଇଥିପାଇଁ ଆମେ ଦି ଭାଇ ଯାକ ଏତେ ତତ୍ପରତା ପ୍ରକାଶ କରୁଛୁ।
ହଁ, ବାପା ଆଜି ରିଟାୟାର୍ଡ କରି ଘରକୁ ଫେରିଛନ୍ତି। ଯେମିତି ତାଙ୍କ ମନରେ ଦୁଃଖ ପ୍ରକାଶ ନ ହଉ, ସେଥିପାଇଁ ଆମେ ଦି ଭାଇ ମିଶି ଅନେକ ପ୍ଲାନ୍ କରିଛୁ।
କଣ ହେଲା? କଣ ହେଲା ସେଠୁ? ତାର କଣ ଦୋଷ ତାକୁ ମାରୁଛ?
ଆରେ ତମେ ଯଦି ପୂଜା କରିବ, ତମ ମନ ହଉଛି ପୂଜା କରୁନ, କିଏ ମନା କରୁଛି କି? ଯେତେ ପୂଜା କରିବା କଥା ସେତେ ପୂଜା କର। ହଁ, ଏଇ ପୂଜା ଥାଳି ଅଛି, ଯେତେ ପୂଜା କରିବା କଥା କର, ମୁଁ ଯାଉଛି। ହଁ, ହେଲେ ଭାଇ, ଗଲାବେଳେ ଗୋଟେ କଥା କହୁଛି, ଭଲ ଭାବରେ ମନ ରଖିଥିବ। ପୂଜାଟା ଭକ୍ତି ସହକାରେ କରାଯାଏ, ତା ନହେଲେ ମୁହଁରେ ରାଧେ ରାଧେ, ଭିତରେ ବିଷ।
ହେଲା, ହେଲା ତ? ପିଲାଟା କେମିତି ରାଗି ବାଗି ଚାଲିଗଲା ଦେଖିଲ? କଣ ଯେ କହିବି ତମ ଦିଟାଙ୍କୁ ମୁଁ କିଛି ବି ବୁଝିପାରୁନି।
ଏ ଅନିରୁଦ୍ଧ, ଏ ମନୋବୋଧଟା ଏ ଘରେ ଆମ ପାଇଁ ଗୋଟେ କଣ୍ଟା ହେଇଯାଇଛି। ବାପା କୋଉଠୁ ଗୋଟେ ଆଣି ଅନାଥ ପିଲାକୁ ରଖିଛନ୍ତି ଯେ ଏଇଟା ଭବିଷ୍ୟତରେ ବି ଏ ଘରୁ ବାପା ଘରୁ ଶିଆନ ନ
ସେ କଥା ଆମେ ପରେ ଚିନ୍ତା କରିବା।
ମାନେ?
ତାକୁ ଯେମିତି ବି ହଉ ଏ ଘରୁ ଆମେ ତଡ଼ିବା। ପ୍ରଥମେ ତମେ ଯୋଉ ପ୍ଲାନ୍ କରିଛ, ସେ ପ୍ଲାନ୍ କେମିତି ସକ୍ସେସ୍ କରିବ ସେ କଥା କୁହ। ମୁଁ ରେଡି ହଉଛି, ତମେ କୁହ।
ମୋ ବାପା ସହଦେବ ସାହୁ ଗୋଷ୍ଠୀ ଅଫିସର ଆଜି ରିଟାୟାର୍ଡ ହେଇ ଘରକୁ ଫେରିଛନ୍ତି। ବାବାଙ୍କ ପାଖରେ ଅନେକ ଟଙ୍କା, ଅନେକ ସୁନା, ହେଲେ ସେ ଆମ ଦି ଭାଇକୁ କେବେ ବି ସମାନ ଭାବରେ ବାଣ୍ଟିବେନି। ଏଇଟା ମୁଁ ଭଲ ଭାବରେ ଜାଣିଛି। ସେଥିପାଇଁ ଆଜିଠୁ ମତେ ବାପାଙ୍କ ହାତ ମୁଠାରେ ରଖିବାକୁ ହବ।
ହଉ, ଏ ନା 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 ନା, ସେ କଥା ନୁହଁ। ଏ ଦଣ୍ଡପାଣି ଧନୀ ଦାସ ଯୋଉ ପ୍ଲାନ କରିଛି, ତୁମକୁ ସେଇ ପ୍ଲାନରେ ଚାଲିବା ପାଇଁ ପଡିବ। ତା ପ୍ଲାନ ଅଲଗା, ତା ହିସାବ ଅଲଗା।
ମାନେ?
ଏଇ ଅନେଇ ବାପା, ମୁଁ ହେଲି ତୁମ ଶ୍ୱଶୁର, ମାନ୍ୟଗଣ୍ୟ ଶ୍ୱଶୁର। ବାପା, ମୁଁ ଯାହା କହୁଛି ମୋ କଥାକୁ ଟିକେ ହେଜ, ମୋ କଥାକୁ ଟିକେ କାନରେ ପୁରାଅ।
ଗୋଟେ ଗୋଟେ କାମ କରିବା ଦରକାର। ଆସ।
ଶୁଣ, ମୁଁ ଯେମିତି କହିବି ତମେ ସେମିତି କରିବ। ତମ ସାନ ଭାଇ ଅନିରୁଦ୍ଧ, ତା ସ୍ତ୍ରୀ ଅଳକା। ସେ ଅଳକାଟା ହଉଛି ପକ୍କା ଖଣି। ସିଏ କହିବ ସବୁବେଳେ ନେଇ ମାକୁ ତା ପାଖରେ ରଖିବା। ତମେ ଜମା ରାଜି ହବନି। ମୁଁ ଯେମିତି କହିବି ତମେ ସେମିତି କରିବ, ହେଲା? ଚାଲ।
କୁଳ ବଡ଼ ଦେଉଳ,